ତ ଗାଇସ୍, ସେପଟେ ପେଟ୍ରୋଲ ପମ୍ପରେ ତେଲ ପକେଇ ଦେଇଛି, ମମି ଦେଇଦେବ, ତାପରେ ସେ ରୋଷେଇ କରିକି ଦେବ। ଆଉ ଏବେ ତ କହିବାକୁ ଗଲେ ବହୁତ ହି କମ୍ ଭ୍ୟୁଜ୍, ମାନେ ଲିଟରାଲି ଯଦି ଭାବ ମୋର 100 ଭ୍ୟୁଜ୍, ଇମାଜିନ୍ କରେ 100 ଭ୍ୟୁଜ୍ ଆସିଲେ, ଏବେ 50 ତଳକୁ ଆସୁଛି, ମାନେ ହାଫ୍ରୁ ବି ଆହୁରି କମ୍ ଭ୍ୟୁଜ୍ ଆସୁଛି।
बारिश हो रही बाहर और मैं कमरे में अकेला, अंधेरा बड़ा जालिम, मुझे सोने नहीं दे।
So hey guys, welcome back to my channel, welcome back to Alok Odia Vlogs. ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଡେଲି ରୁଟିନ୍। ଭ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣ ନିହାତି ଭାବରେ ମଜା ଲାଗିବ। ସୋ ଗାଇଜ୍, ଏବେର ଟାଇମ୍ ହେଇଗଲାଣି 11:30 ଆଣ୍ଡ ଶୋଇକି ଉଠିକି ବ୍ରସ୍ ଫ୍ରସ୍ କିଛି କରିନି, ଯାଉଛି ଟିକେ ଆଜି ନନଭେଜ୍ ଆଣିବି, ଚିକେନ୍ ଫିକେନ୍ କ'ଣ ମାଛ କିମ୍ବା ଚିକେନ୍ ଯାହା ବି ଗୋଟେ ନେଇକି ଆସିବି ଆଣ୍ଡ ତାପରେ ଲଞ୍ଚ କରିବା ପାଇଁ ବି ରେଡ଼ି ହେବ। ତ ଗାଇଜ୍, ୱିଦାଉଟ୍ ଲେଟ୍ କରି 11:30 ବାଜି ସାରିଲାଣି, ତ ୱିଦାଉଟ୍ ଲେଟ୍ କରି ଚାଲ ଯିବା ନେଇକି ଆସିବା ଆଉ ଚାଲ ତାପରେ ଦେଖା ହେଉଛି। ସୋ ଗାଇଜ୍, ଗାଡ଼ିରେ ଜମା ବି ଫୁଏଲ୍ ନାହିଁ, ଫୁଏଲ୍ ଲୋ ଇଣ୍ଡିକେସନଟା ଦେଖାଉଛି, ଦେଖିପାରୁଥିବ। ଆଣ୍ଡ ଏବେ ମୁଁ ଯାଉଛି ଟିକେ ଆଗ ତେଲ ପକେଇଦେବା, ତାପରେ ଚିକେନ୍ ନେଇକି ତାପରେ ଘରେ ଯାଇ ପହଞ୍ଚିବା। ଆଉ ଚାଲ।
2 घंटे से लिखने की मैं कोशिश ही कर रहा हूँ, अपने घर के अंदर घर बना के बैठा हूँ मैं। मेरा लाजिम नहीं है मुझ पे कि मैं सुनूं सबकी बातें, पर मैं सुन लेता हूँ क्योंकि
ତ ଗାଇଜ୍, ସେପଟେ ପେଟ୍ରୋଲ ପମ୍ପରେ ତେଲ ପକେଇ ଦେଇଛି ଆଣ୍ଡ ଏବେ ଯିବା ଆମର ଚିକେନ୍ ଆଣିବା ପାଇଁ ଆଉ।
लेटे लेटे इस बिस्तर पे कब हो जाता है सवेरा, मुझे नहीं पता है मुझसे।
So guys, chicken is ready. ଏବେ ଡାଇରେକ୍ଟ ଯିବା ଘରକୁ, ମମି ଦେଇଦେବ, ତାପରେ ସେ ରୋଷେଇ କରିକି ଦେବ। ଆଉ ଚାଲ। ସୋ ଗାଇଜ୍, ଫାଇନାଲି ଚିକେନ୍ ନେଇ ଘରକୁ ପଳେଇ ଆସିଛି ଆଣ୍ଡ ଚାଲ ମମି ଦେଇଦେବା ଆଣ୍ଡ ମୁଁ ଯାଉଛି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବି, ତାପରେ ବାହାରିବା। ଆଉ ବାହାରିବା ମାନେ କୁଆଡ଼େ ଟିକେ ବାହାରକୁ ଯାଇକି ବୁଲାବୁଲି କରିକି ଆସିବି। ସୋ ଗାଇଜ୍, ମସ୍ତ ପୁରା ଗାଧେଇ ପାଧେଇ ଆସିଗଲି, ପୁରା ରେଡ଼ି ହେଇଯାଇଛି। ଏବେ ଟିକେ ବାହାରକୁ ବି ଯିବାର ଅଛି ଆଣ୍ଡ ତା ପୂର୍ବରୁ କରିଦେବା ଲଞ୍ଚ, କାହିଁକିନା ଏବେ ହେଇଗଲାଣି 1:30। ଆଣ୍ଡ ଦେଖିପାରୁଥିବ, ଲଞ୍ଚ is ready, normal ଭାତ, ଭେଣ୍ଡି ଭଜା, ଡାଲି ଆଣ୍ଡ ଏଇଟା ଖାଲି ଅଛି କ'ଣ କହିଲ, ଚିକେନର ଲିଭର୍, ଆଉ ତାକୁ ପୁରା କଷା ଫଷା ହେଇକି ପୁରା ହେଇଛି, ଦେଖିପାରୁଥିବ ଚିକେନ୍ ଲିଭର୍। ଆଣ୍ଡ ଏଇଟା ଖାଇବା। ଆଉ ଚାଲ, ଲଞ୍ଚ ଟାଇମ୍ is ready, ଖାଇଦେବା। ଆଉ ଦେଖିପାରୁଥିବ ସନସେଟ୍ ପୁରା ହେବାକୁ ଯାଉଛି ଆଣ୍ଡ ଏଇ ଟାଇମ୍ରେ ମୁଁ ଛାତ ଉପରକୁ ଆସିଛି, ପୁରା ମସ୍ତ ଦେଖାଯାଉଛି। ଦେଖିପାରୁଥିବ ସନସେଟ୍ଟା ପୁରା ବ୍ୟୁଟିଫୁଲ୍, ପୁରା ସେକ୍ସି ଦେଖାଯାଉଛି। ଆଣ୍ଡ ମୁଁ ଆସିଯାଇଛି ଛାତ ଉପରେ ଟିକେ ଭିଡ଼ିଓ କଣ୍ଟିନ୍ୟୁ କରିବା ପାଇଁ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ସେଇ ପାଖାପାଖି 5ଟା ହେଇଗଲାଣି ଆଣ୍ଡ ମୁଁ ଭାବୁଥିଲି ଟିକେ ବାହାରକୁ ଯିବି ବୋଲି, କିନ୍ତୁ କିଛି ଠିକ୍ ଠିକଣା ନାହିଁ, ମାନେ ବାହାରକୁ ଯାଇ କ'ଣ ବି କରିବି, ସବୁଦିନ ତ ବୁଲାବୁଲି ହେଉଛି ସେମିତିରେ ବି। ଆଣ୍ଡ ତ ଗାଇଜ୍, ଦେଖିପାରୁଥିବ ଇଭିନିଂ ସେପଟେ ଆଣ୍ଡ ଏପଟେ ଟିକେ ମୁନ୍ ବି ଦେଖାଯାଉଛି, ଜୁମ୍ କରି ଦେଖାଉଛି। ଗାଇଜ୍, ମୁନ୍ ବି ଦେଖାଗଲାଣି ଏବେଠାରୁ। ଗାଇଜ୍, ସେଇଥିପାଇଁ ଏମିତି ଟିକେ ସିନିକ୍ ଭ୍ୟୁ ମୋତେ ଦେଖିବାକୁ ବହୁତ ହି ବଢ଼ିଆ ଲାଗେ, ସେଥିପାଇଁ ମୁଁ ଛାତ ଉପରେ ଆସିକି ଦେଖେ କେବେ କେବେ। ଆଣ୍ଡ ଗାଇଜ୍, ଏପଟେ ଦେଖ, ଅଲଗା ପ୍ରକାର ଭ୍ୟୁ ଦେଖାଯାଉଛି। ଏପଟେ ଦେଖ ପୁରା କ୍ଲାଉଡ଼୍ସ, ଏପଟେ ପୁରା କ୍ଲାଉଡ଼୍ସ, ବହୁତ ହି ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି ଏପଟେ। ଆଣ୍ଡ ଏପଟେ ଆଉ ଟିକେ ଅଧିକ ବ୍ୟୁଟିଫୁଲ୍ ଦେଖାଯାଉଛି ଆଉ, କାହିଁକିନା ଏପଟେ ସନସେଟ୍ ହେଉଛି ନା। ଗାଇଜ୍, ଏମିତିଆ କିଛି ଅଛି ସିନେରୀ, ଆମ ଛାତ ଉପରର ଭ୍ୟୁ କହିପାରିବ ତୁମେମାନେ। ଆଣ୍ଡ କ'ଣ କରିବା, ଖାଲି ତୁମମାନଙ୍କୁ କହିବି ଗୋଟେ କଥା, ପ୍ଲିଜ୍ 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 ଏ ଚ୍ୟାନେଲଟାକୁ ଗ୍ରୋଥ୍ ପାଇଁ ଟିକେ ସପୋର୍ଟ ଦେଖାନ୍ତୁ। ଭିଡ଼ିଓରେ ଯଦି ଲାଇକ୍ କରୁନାହାନ୍ତି, ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, please subscribe to my channel Alok Odia Vlogs. And ସେଇଆ ହିଁ, ମାନେ ଏବେ ତ କହିବାକୁ ଗଲେ ବହୁତ ହି କମ୍ ଭ୍ୟୁଜ୍, ମାନେ ଲିଟରାଲି ଯଦି ଭାବ ମୋର 100 ଭ୍ୟୁଜ୍, ଇମାଜିନ୍ କରେ 100 ଭ୍ୟୁଜ୍ ଆସିଲେ, ଏବେ 50 ତଳକୁ ଆସୁଛି, ମାନେ ହାଫ୍ରୁ ବି ଆହୁରି କମ୍ ଭ୍ୟୁଜ୍ ଆସୁଛି। ହେଲେ ବି ଗାଇଜ୍, ମୋତେ ବହୁତ ହି ବଢ଼ିଆ ଲାଗେ ଏ କାମଟା, ମୋର ପୁରା ବହୁତ ହି ଅଧିକ ଭଲ ଲାଗେ, ତେଣୁ ମୁଁ କରୁଛି। ଆଣ୍ଡ ଆପଣମାନଙ୍କ ଯଦି ସପୋର୍ଟ ରହିବ, ମୁଁ ସବୁଦିନ ପାଇଁ ବି ସପୋର୍ଟ କରିବା ତ ବହୁତ ଦରକାର, ଯେ ନ କଲେ ବି ମୁଁ ଏଇ କାମଟା କରିବି। ସୋ ଗାଇଜ୍, ଏମିତି କିଛି ପାଗ ଅଛି, ମୁନ୍ ଅଛି ଏପଟେ, ସନସେଟ୍। ଆଣ୍ଡ ଗାଇଜ୍, ଏପଟେ ପୁରା କ୍ଲାଉଡ଼୍ସଟା ଗୋଟେ ଦେଖିପାରୁଥିବ, ପୁରା ଆମେଜିଂ ଦେଖାଯାଉଛି କ୍ଲାଉଡ଼ଟା, ଜୁମ୍ କରି ଦେଖାଉଛି। ଓ ଭାଇ, ଗୋଟେ ଚଢ଼େଇ ଭଳିଆ, ବଡ଼ ଚଢ଼େଇ ଭଳିଆ ଦେଖାଯାଉଛି ଏଇଟା, ଦେଖିପାରୁଥିବ। ଏଇଟା ଦୁଇଟା ୱିଙ୍ଗସ୍ ବାହାରିଛି ଆଣ୍ଡ ସେ ଉଡ଼ୁଛି। ୱାଓ! ଇଏ ଦେଖ ଗାଇସ୍, ପୁରା କମ୍ପ୍ଲିଟଲି ଇଭିନିଂ ହେଇସାରିଛି, ବହୁତ ହି ଆମେଜିଂ ଦେଖାଯାଉଛି। ଆଣ୍ଡ ଏପଟେ ଆମର ମୁନ୍ ବି ଆସିସାରିଛି। ୱାଓ! ସୋ ଗାଇସ୍, ଦେଖ, କମ୍ପ୍ଲିଟଲି ଅନ୍ଧାର ହେଇସାରିଲାଣି ଆଣ୍ଡ ମୁଁ ଏବେ ଯାଉଛି ତଳକୁ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 8ଟା। ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଏଣ୍ଡ କରିସାରିଲା ପରେ ହିଁ ଭିଡ଼ିଓଟା ଏଡ଼ିଟିଂ କରିପାରିବି, ଏଡ଼ିଟିଂ କରିସାରିଲା ପରେ ହିଁ ଆପଣମାନେ ଭିଡ଼ିଓଟା ଏନ୍ଜୟ କରିପାରିବେ। ସୋ ଗାଇଜ୍, I Hope କି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏ ଚ୍ୟାନେଲକୁ। Thank you so much for watching this video. Till then, take care, bye. And guys, ସେତେବେଳେ ଯେଉଁ ମୁଁ ଇଭିନିଂ ଟାଇମ୍ରେ ଛାତ ଉପରକୁ ଆସିଥିଲି, ଏବେ ରାତି ହେଇସାରିଲାଣି। ମୋତେ ଆଉ ଟିକେ ଇଚ୍ଛା ହେଉଥିଲା ଟିକେ ମୁନ୍ ଲାଇଟ୍ ଦେଖିବାକୁ। ଦେଖିପାରୁଥିବ ବ୍ୟାକଗ୍ରାଉଣ୍ଡରେ ମୁନ୍ ଦେଖାଯାଉଛି, ତ ସେଥିପାଇଁ ଆସିଛି ଆଉ। ତ ଗାଇଜ୍, ବାଏ, ଏଡ଼ିଟିଂ କରିଦେବି ଆଉ, ବାଏ।
पहले ही सब खो चुका हूँ, अब क्या खाक खो दूंगा। जिंदगी तमाशा, जो कमाता वो उड़ाता, चंद बचाता, क्योंकि इधर काफी पेश होते हाथ से। अलीम किधर गायब हो गए हो, ना खुद से करते।